ମୁଁ ୟୁଥ୍ ମାନଙ୍କୁ ତ ଏଇଆ କହିବି ଯେ ସେ ତ ଗୋଟେ ନୂଆ ଇଏରେ ଚାଲୁଛନ୍ତି, କିନ୍ତୁ ଯାହା ବି ହେଲେ ଏଇଟାକୁ ମାନେ ପରିବେଶ ଆଉ ଇଏକୁ ନଜରରେ ରଖିକି ତାଙ୍କୁ ଏଇଟାକୁ ବଦଳେଇକି ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ନାଇଁ, ଡିଜେ ବନ୍ଦ ହେବା ଦରକାର ବୋଲି। ନମସ୍କାର, ମୁଁ ରଞ୍ଜିତ କୁମାର ଦୋରା, ଉତ୍କଳ ୱାନ୍ ଟ୍ରଷ୍ଟ ତରଫରୁ। ଡିଜେ ବାବଦରେ ମୁଁ କିଛି କହିବାକୁ ଚାହୁଁଥିଲି କ'ଣ ନା, ଡିଜେ ଗୋଟେ ଶବ୍ଦ ପ୍ରଦୂଷଣର ମାଧ୍ୟମ ଗୋଟେ ବର୍ତ୍ତମାନ ସାଜିଛି। ତେଣୁ ସେଇଟା ବନ୍ଦ ହେବାଟା ନିହାତି ଜରୁରୀ ଅଛି। ଏଇଥିପାଇଁ ସେ ତ ଯାହା ବର୍ତ୍ତମାନ ଯୁବପିଢ଼ି ତ ତାକୁ ପସନ୍ଦ କରୁଛନ୍ତି, କିନ୍ତୁ କ୍ଷତିଟାକୁ ସେମାନେ ଦେଖୁନାହାନ୍ତି। କାହିଁକିନା ତା ଦ୍ୱାରା କ୍ଷତି କ'ଣ ହେଉଛି? ଗୋଟେ ହାର୍ଟ ପେସେଣ୍ଟଙ୍କର ବି ପ୍ରୋବ୍ଲେମ୍ ହେବ, ବହୁତ ଅଧିକ ପ୍ରୋବ୍ଲେମ୍ ହେବ। ପ୍ଲସ୍ ଶବ୍ଦ ତ ପ୍ରଦୂଷଣ ହେଉଛି। ଦୁଇରେ ଏମ୍ପ୍ଲୟମେଣ୍ଟ ହିସାବରେ ଗୋଟେ ଡିଜେ ଗାଡ଼ିରେ 2 ଜଣ ହିଁ ଏମ୍ପ୍ଲୟ, ମାଲିକ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। କିନ୍ତୁ ତା ଦେହରେ ସେଇ ଇଏରେ ଆମର ଧରନ୍ତୁ ବାଜା ହେଲା କି ଅନ୍ୟ ଜିନିଷ ଯଦି ଇନଭଲ୍ଭ ହୁଏ, ତା ଦେହରେ 100 ଜଣ ଲୋକ ବି ବେନିଫିଟେଡ୍ ହେଇପାରିବେ, ତାଙ୍କ ପରିବାର ପ୍ରତିପୋଷଣ ସେ ମାଧ୍ୟମରେ ହେଇପାରିବ। ତେଣୁ ସେଇଟା ସେଇ ହିସାବରେ ବି ସବୁ ଆଡ଼କୁ ଦୃଷ୍ଟିରେ ରଖି ଡିଜେ ବନ୍ଦ ହେବାଟା ସୋସାଇଟି ପାଇଁ ମୋ ମତରେ ଭଲ। ମୁଁ ୟୁଥ୍ ମାନଙ୍କୁ ତ ଏଇଆ କହିବି ଯେ ସେ ତ ଗୋଟେ ନୂଆ ଇଏରେ ଚାଲୁଛନ୍ତି, କିନ୍ତୁ ଯାହା ବି ହେଲେ ଏଇଟାକୁ ମାନେ ପରିବେଶ ଆଉ ଇଏକୁ ନଜରରେ ରଖିକି ତାଙ୍କୁ ଏଇଟାକୁ ବଦଳେଇକି ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ନାଇଁ, ଡିଜେ ବନ୍ଦ ହେବା ଦରକାର ବୋଲି।